ନା ବେ, ଶୁଭାଯିବ ପରେ।
ତାପରେ କମାଣ୍ଡ ଦେଲା ପରେ ଆରମ୍ଭ ହେବ। ପ୍ରଥମରେ ପ୍ରଥମ ଟ୍ରୁପ୍ ପାଖରେ ପହଞ୍ଚିଛନ୍ତି ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟ।
ଏଟା ସ୍ଲୋ ଆଇବ ନା।
ପ୍ରଥମ ଟ୍ରୁପ୍ ହେଉଛି ପିଏମ୍ ପିପିଦେବ ମହାବିଦ୍ୟାଳୟର ଏନସିସି ଟ୍ରୁପ୍। ସେଇଠୁ ଆରମ୍ଭ ହେବ ପରେ ନିରୀକ୍ଷଣ। ପ୍ରଥମ ଟ୍ରୁପ୍ରୁ ଅତିକ୍ରମ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟ। ବର୍ତ୍ତମାନ ଦ୍ୱିତୀୟ ଟ୍ରୁପ୍ ପାଖରେ ପହଞ୍ଚିଛନ୍ତି ମୁଖ୍ୟ ଅତିଥି ମହୋଦୟ। ସେଇଭଳି ଭାବରେ ବର୍ତ୍ତମାନ ତୃତୀୟ ଟ୍ରୁପ୍ ପାଖରେ ପହଞ୍ଚିଛନ୍ତି, ଯାହାକୁ ଅଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଗାଇଡ୍ ଟ୍ରୁପ୍। ବର୍ତ୍ତମାନ ଚତୁର୍ଥ ଟ୍ରୁପ୍ ଅତିକ୍ରମ କରୁଛନ୍ତି। ସମ୍ମୁଖରେ ଅଛନ୍ତି ମୁଖ୍ୟ ଅତିଥି ମହୋଦୟ, ଯାହାକୁ ଅଛି କଳିଙ୍ଗ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏନ୍ଏସ୍ଏସ୍ ଟ୍ରୁପ୍। ତାପରେ ପିଏମସିପି ରାଜଯୋଗ ମହାବିଦ୍ୟାଳୟର ସିଭିଲିଆନ ଟ୍ରୁପ୍ ସମ୍ମୁଖରେ ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ମୁଖ୍ୟ ଅତିଥି, ସାର୍ଜେଣ୍ଟ ଏବଂ ଫ୍ଲାଗମ୍ୟାନ ନିଜ ନିଜ ସ୍ଥାନକୁ ଯାଉଛନ୍ତି। ମିଳିତ ପ୍ୟାରେଡ ଅନୁଷ୍ଠିତ ହେବ। ଅଭିବାଦନ ଗ୍ରହଣ କରିବେ ସବୁ ଟ୍ରୁପ୍ର ମୁଖ୍ୟ ଅତିଥି ମହୋଦୟ। ସାର୍ଜେଣ୍ଟ ମହୋଦୟ ମଧ୍ୟ ତାଙ୍କ ସ୍ଥାନକୁ ଯାଉଛନ୍ତି, ଯିଏକି ହୋଲ୍ ସାର୍ଜେଣ୍ଟ ଅଛନ୍ତି, ପିପିଡି ମହାବିଦ୍ୟାଳୟର ହୋଲ୍ ସାର୍ଜେଣ୍ଟ। ତାଙ୍କ ନେତୃତ୍ୱରେ ଆଜିର ମିଳିତ ପ୍ୟାରେଡ ଅନୁଷ୍ଠିତ ହେବ। ମହାବିଦ୍ୟାଳୟର ଏନସିସି ପ୍ଲାଟୁନ ନମ୍ବର 1 ଆଗେଇ ଆସୁଛନ୍ତି। କିଛି ସମୟ ପରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରିବେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି ମହୋଦୟଙ୍କର ଅଭିବାଦନ ଏବଂ ଅଭିବାଦନ ଗ୍ରହଣ କରିବେ ମୁଖ୍ୟ ଅତିଥି ମହୋଦୟ। ଧୀରେ ଧୀରେ ମଞ୍ଚର ସମ୍ମୁଖ ଭାଗରେ ପହଞ୍ଚୁଛନ୍ତି। ଜାତୀୟ ପତାକା ଉଦ୍ଦେଶ୍ୟରେ ତାଙ୍କର ଧୀରେ ଧୀରେ ପାଦରେ ପାଦ ମିଶାଇ ଗର୍ବ ଦମ୍ଭ ସହକାରେ ପିପିଡି ମହାବିଦ୍ୟାଳୟର ଏନସିସି ମଞ୍ଚକୁ ଅତିକ୍ରମ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି ଫାଇଲ୍ ଯାଉଛନ୍ତି। ବର୍ତ୍ତମାନ ଧୀରେ ଧୀରେ ମଞ୍ଚକୁ ଅତିକ୍ରମ କରୁଛନ୍ତି ଏବଂ ଦ୍ୱିତୀୟରେ ଅଛନ୍ତି ବିଦ୍ୟାପୀଠର ଏନସିସି ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମଞ୍ଚ ସମ୍ମୁଖକୁ ଧୀରେ ଧୀରେ ଅତିକ୍ରମ କରୁଛନ୍ତି ପିଏମ୍ ବିଦ୍ୟାପୀଠର ଏନସିସି। ଜାତୀୟ ଶ୍ରମିକ ଶିକ୍ଷାର୍ଥୀ ବାହିନୀର ଅଂଶଗ୍ରହଣ କରୁଛନ୍ତି ଛାତ୍ରମାନେ। ପିଏମ୍ ବିଦ୍ୟାପୀଠର ଏନସିସି ବର୍ତ୍ତମାନ ମଞ୍ଚ ଅତିକ୍ରମ କରିସାରିଲେଣି। ତାପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଗାଇଡ୍ ଗ୍ରୁପ୍। ସେମାନେ ମଧ୍ୟ ଧୀରେ ଧୀରେ ମଞ୍ଚ ସମ୍ମୁଖରେ ପ୍ରବେଶ କରୁଛନ୍ତି, ମଞ୍ଚ ସମ୍ମୁଖକୁ ପ୍ରବେଶ କରୁଛନ୍ତି। ଜାତୀୟ ପତାକା ଅଭିବାଦନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ। ଗାଇଡ୍ ଗ୍ରୁପ୍ ଧୀରେ ଧୀରେ ପାଦରେ ପାଦ ମିଶାଇ ଗର୍ବ ଦମ୍ଭ ଗର୍ବ ସହକାରେ ଏ ମଞ୍ଚ ସମ୍ମୁଖରେ ଉପସ୍ଥିତ ଏହି ଛାତ୍ରୀମାନେ କୌଣସି ଗୁଣକୁ ସେମାନେ କମ୍ ନୁହଁ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ମାଟି ମାର ସେବାରେ ମଧ୍ୟ ନିଜକୁ ନିୟୋଜିତ କରିପାରିବେ। ସେଇ ଉଲ୍ଲାସ ଉତ୍ସାହରେ ସେମାନେ ଆଜି ମିଳିତ ପରେଡରେ ଅଂଶଗ୍ରହଣ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଗାଇଡ୍ ଗ୍ରୁପ୍। ତାପରେ ସେଠି କଳିଙ୍ଗ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉତ୍ସାହ ଉଦ୍ଦୀପନାରେ ଭରି ରହିଛି। ସେ ନିଜକୁ ପ୍ରସ୍ତୁତ କରିଛନ୍ତି ଆଜିର ମିଳିତ ପରେଡରେ ଅଂଶଗ୍ରହଣ କରିବା ପାଇଁ ଏବଂ ଛାତ୍ରମାନେ ମଧ୍ୟ ସେ କୌଣସି କମ୍ ନୁହଁ, ଏ ମାଟିମାର ସେବା କରିବା ପାଇଁ ଶ୍ରେୟସ ସୂଚାଇ ଦେଉଛନ୍ତି। କେବଳ ମିଳିତ ପରେଡରେ ଅଂଶଗ୍ରହଣ କରିନାହାନ୍ତି, ସବୁ କାର୍ଯ୍ୟରେ ମଧ୍ୟ ସେ ନିୟୋଜିତ କରିପାରିବେ ନିଜକୁ। ତାପରେ ଅଛନ୍ତି ପିଏମ୍ ବିଦ୍ୟାପୀଠର ସିଭିଲିଆନ ଗ୍ରୁପ। କୁନି କୁନି ଛୋଟ ଛୋଟ ଛାତ୍ରମାନେ ପିଏମ୍ ବିଦ୍ୟାପୀଠର ସିଭିଲିଆନ ଗ୍ରୁପ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ପ୍ରବେଶ କରୁଛନ୍ତି, ଅଭିବାଦନ ଦେଉଛନ୍ତି ଜାତୀୟ ପତାକାକୁ। ଏହି କୁନି କୁନି ଶିଶୁମାନେ ଆସନ୍ତାକାଲିର ଭବିଷ୍ୟତ, ଏହି ଦେଶର ଭବିଷ୍ୟତମାନଙ୍କୁ ଆବଶ୍ୟକତା ଅଛି। ଏହି ଦେଶକୁ ଯଦି ଦେଶ ସମ୍ପୂର୍ଣ୍ଣ ଭାବରେ ଆଗେଇ ଚାଲିବ, ତେବେ ଏଇ କୁନି କୁନି ଭବିଷ୍ୟତମାନଙ୍କର ଆବଶ୍ୟକ ଏ ଦେଶକୁ। ତାପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ସିଭିଲିଆନ ଗ୍ରୁପ। ସେମାନେ ମଧ୍ୟ କୁନି କୁନି ଛାତ୍ରୀମାନେ, ସେମାନେ ମଧ୍ୟ ଏହି ମିଳିତ ପରେଡରେ ଅଂଶଗ୍ରହଣ କରିଛନ୍ତି। ଧୀରେ ଧୀରେ ମଞ୍ଚ ସମ୍ମୁଖକୁ ପ୍ରବେଶ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ସିଭିଲିଆନ ଜୁନିୟର ଟିମ୍, ଯୋଡ଼ିଏ ଜୁନିୟର ଟିମ୍, ପବିତ୍ର ମହାବିଦ୍ୟାପୀଠର ଜୁନିୟର ଏବଂ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଜୁନିୟର ଟିମ୍। ଧୀରେ ଧୀରେ ଡ୍ରମର ତାଳେ ତାଳେ, ବାଜାର ତାଳେ ତାଳେ, ବାଦ୍ୟର ତାଳେ ତାଳେ ଆଗେଇ ଆସୁଛନ୍ତି। ପାଦରେ ପାଦ ମିଶାଇ ସମସ୍ତେ କେହି କାହା କମ୍ ନୁହଁ, ସମସ୍ତେ ସୁସଜ୍ଜିତ ଭାବରେ ଏ ମିଳିତ ପରେଡରେ ଅଂଶଗ୍ରହଣ କରିଛନ୍ତି ଏ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରମାନେ।
ସ୍କୁଲ କେତେ ପିଲା ଏକା? ଏଟା ଜୁନିୟର।
କୁନି କୁନି ଛାତ୍ରୀମାନେ ମଧ୍ୟ ମଞ୍ଚ ସମ୍ମୁଖରେ ଉପସ୍ଥିତ। ପାଦରେ ପାଦ ମିଶାଇ ଆଗକୁ ଶୀଘ୍ର ଶୀଘ୍ର ବଢ଼ିବାକୁ ଅନୁରୋଧ କରିବି, କାରଣ ଟ୍ରୁପ୍ ଟିକେ ଡିଷ୍ଟ୍ରାକ୍ଟ ହୋଇଯାଉଛି। ସମସ୍ତେ ନିଜ ନିଜ ସ୍ଥାନରେ ପହଞ୍ଚି ସାରିଲେଣି। ସବୁ ଟ୍ରୁପ୍ ନିଜ ନିଜ ସ୍ଥାନରେ ପହଞ୍ଚି ସାରିଲେଣି, କେବଳ ବାକି ଅଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ସିଭିଲିଆନ ଜୁନିୟର ଟ୍ରୁପ୍। ତାପରେ ପୁଣି ମଧ୍ୟ ହୋ ସର୍ଜନଙ୍କ କମାଣ୍ଡ ରହିଛି, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫ୍ରେଞ୍ଚ ସର୍ଜନ ମିଳିତ ପରେଡ ସରିଲା ପରେ, କମାଣ୍ଡ ଦେବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ଏଠାରେ ରହିଛି ମୁଖ୍ୟ ଅତିଥି ମହୋଦୟଙ୍କର ଅଭିଭାଷଣ ମଧ୍ୟ ରହିଛି। ମିଳିତ ପରେଡକୁ ମୁଁ ସମଗ୍ର ତିଗିରିଆବାସୀଙ୍କୁ ଅଭିଭାଷଣ ଦେବେ 77ତମ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ମହୋଦୟ। ତାପରେ ପୁରସ୍କାର ବଣ୍ଟନ, ପୁରସ୍କାର ଉତ୍ସବ ସମାରୋହ। ମିଳିତ ପରେଡ ଶେଷ ହୋଇଛି। ବର୍ତ୍ତମାନ ହୋ ସର୍ଜନଙ୍କ କମାଣ୍ଡ।
ରବେ ଉଠେ ସେଠି ଉଠେ। ସେଟା ଥମ୍ବନେଲ୍, ୟୁଟ୍ୟୁବରେ ଥମ୍ବନେଲ୍ ଦେବା ପାଇଁ କରବା।
ଜୟ ହିନ୍ଦ।